ନମସ୍କାର, ମୁଁ ରୁନୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା କଖାରୁ ଇଟିଲି। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆପଣମାନେ ଆଗରୁ ବିରି ଚାଉଳର ଇଟିଲି ଖାଇଥିବେ, ସୁଜି ଇଟିଲି ଖାଇଥିବେ, କିନ୍ତୁ ମୁଁ ଆଜି କଖାରୁ ଅରୁଆ ଚାଉଳର ଇଟିଲି ତିଆରି କରିବି। ସେଥିପାଇଁ କ'ଣ ଦରକାର ଆସନ୍ତୁ ଦେଖିନେବା। କଖାରୁକୁ ମୁଁ ଏଠି କାଟି ନେଇଛି, ଅରୁଆ ଚାଉଳ, ନଡ଼ିଆ କୋରା, ଗୁଡ଼, ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି। ଆମେ ଚାଉଳକୁ 2 ଘଣ୍ଟା ପାଇଁ ବତୁରେଇ ଦେବା। ଆମେ ଏଠି ଗୋଟେ କଡ଼େଇ ବସେଇ ଦେଇଛେ, ପାଣି ତାତିଗଲାଣି। ଆମେ କଖାରୁକୁ ଏବେ ସିଝେଇ ନେବା। ସିଝେଇବା ପାଇଁ ଏଠି ଟିକେ ଲୁଣ ପକେଇ ନେବା। ତାପରେ କଭର କରିନେବା, ତାକୁ କିଛି ସମୟ ସିଝିବାକୁ ଦେବା। କଖାରୁକୁ ଆମେ ଦେଖିନେବା। କଖାରୁ ଏବେ ସିଝିଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କଖାରୁ ଆଉ ଚାଉଳ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିନେବା। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଲେ, ଏବେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ତାପରେ ଆମେ ଗୁଡ଼କୁ ପକାଇଦେବା। ଗୁଡ଼ ଆମେ ଭଲସେ ଫେଣ୍ଟି ଦେବା। ତାପରେ ଲୁଣ ଅଧ ଚାମଚ ମୁଁ ଏଠି ପକାଇ ନେଇଛି। ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ନେକ୍ସଟ ପ୍ରୋସେସକୁ ଯିବା। ନଡ଼ିଆକୁ କୋରି ନେଇଥିଲେ, ଏଠି ଆମେ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ତାକୁ ଭଲସେ ଫେଣ୍ଟି ନେବା। ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଛି, ତାପରେ ପାଣି କିଛି ନେଇଛି। ତାପରେ କିଛି ପାଣି ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଇଟିଲି ଛାଞ୍ଚର ଫ୍ଲେମ୍ରେ ଏ ବ୍ୟାଟରକୁ ଦେଇଦେବା। ଆସ୍ତେ ଆସ୍ତେ କଭର କରିଦେବେ। ମୁଁ ଇଟିଲି ଛାଞ୍ଚ କଭରରେ କିଛି ତେଲ ମାରିଦେଇଛି, ତାପରେ ବ୍ୟାଟରକୁ ଦେଇଦେଉଛି, ନହେଲେ ତଳେ ସେ ଲାଗିକି ସବୁ ରହିଯିବ। ୟା ପରେ ଆମେ ନଡ଼ିଆକୁ ଯେଉଁ କରିନେଇଥିଲେ ତାକୁ ପକାଇ ନେବା। ଆର ଫ୍ଲେମ୍ରେ ସେମିତି ତେଲ ନେଇ ମାରିଦେଇଛି, ସେମିତି ସୋଦୁଅକୁ ଦେଇଦେବା। ଦୁଇଟାଙ୍କ ଫ୍ଲେମ୍ ଆମର ରେଡ଼ି ହେଇଗଲା। ତାପରେ ଆମେ ଇଟିଲି ଛାଞ୍ଚରେ ତାକୁ ରଖିଦେବା। ପାଣି ଏବେ ଗରମ ହେଇଗଲାଣି।
ଆମେ ଯେଉଁ ଫ୍ରେମ୍ରେ ସୁଦ ଦେଇଥିଲେ, ତାକୁ ଆମେ ରଖିନେବା। ଦୁଇଟା ଫ୍ରେମ୍ ଆମେ ଦେଇଥିଲେ। ତାପରେ ଆମେ କଭରକୁ ଢାଙ୍କିଦେବା, ସିଝିବାକୁ ଅଧଘଣ୍ଟେ ଛାଡ଼ିନେବା। ଦେଖିନେବା ଇଟିଲି ଏବେ ସିଝିଗଲାଣି କି ନାହିଁ। ଏବେ ଛୁରୀ ସାହାଯ୍ୟରେ ଟିକେ ଦେଖୁଛି। ଦେଖନ୍ତୁ, କିଛି ହାତକୁ ଲାଗୁନି। ଇଟିଲି ଆମର ଭଲସେ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଆମ ଇଟିଲି ଏବେ ଥଣ୍ଡା ହେଇଯାଇଛି। ତାକୁ ଆମେ ଛୁରୀରେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସବୁ ଇଟିଲିକୁ ଏମିତି ଭାବରେ ବାହାର କରିନେବା। ମୋର କଖାରୁ ଇଟିଲି ଏବେ ପ୍ରସ୍ତୁତ ହୋଇସାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।